ମୋ ନାଁ ହେଉଛି ଡକ୍ଟର ହରିହର କାନୁନଗୋ। ମୁଁ ପ୍ରାକ୍ତନ ନିର୍ଦ୍ଦେଶକ, ଓଡ଼ିଆ ଭାଷା ପ୍ରତିଷ୍ଠାନ। ଏବଂ ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା, ସେହି କାର୍ଯ୍ୟକ୍ରମ ମହାପ୍ରଭୁ ଜଗନ୍ନାଥଙ୍କ କୃପା ଆଶୀର୍ବାଦରୁ ଆମେ କରିବାର ସୁଯୋଗ ପାଇଥିଲୁ। ଏବଂ ଇଏ ଆଜି ଯେଉଁ ବିଦ୍ୟାଳୟକୁ ଆମେ ଆଜି ଆସିଛୁ ଉଦ୍ଘାଟକ ଭାବରେ, ଏବଂ ମୋ ସହିତ ଯେଉଁ ବନ୍ଧୁମାନେ ଅଛନ୍ତି, ଓଟିଭିର ଡାଇରେକ୍ଟର ଅଛନ୍ତି ଏବଂ ଆମର ଶୋଭନ ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଯେଉଁ ଅଛନ୍ତି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। କାରଣ ଏ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ନାମରେ ନାମିତ ଏ +2 ସେକେଣ୍ଡାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମୁଁ ଭାବୁଛି ଆଗାମୀ ଦିନରେ ଗୋଟେ ବହୁତ କିଛି କାର୍ଯ୍ୟକ୍ରମ କରିବ। କାରଣ ମର୍ଣ୍ଣିଂ ଶୋଜ୍ ଦି ଡେ ଏବଂ ଏ କାର୍ଯ୍ୟକ୍ରମ ଭିତରେ ଯୁବଶକ୍ତିକୁ ପ୍ରାଧାନ୍ୟ ଦେଇ ଏବଂ ଆମର ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ମୁଁ ଭାବୁଛି ପ୍ରତିଶ୍ରୁତିବଦ୍ଧ ହେବେ ଏବଂ ସଂକଳ୍ପବଦ୍ଧ ହେଇ କାମ କରିବେ। ଏବଂ ଏ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟକ୍ଷ ଏବଂ ପରିଚାଳନା କମିଟିର ଯେଉଁମାନେ ଅଛନ୍ତି, ସେମାନେ ପିଲାମାନଙ୍କର ଆଦର୍ଶ ହେବେ, ପିଲାମାନଙ୍କୁ ଠିକ୍ ମାର୍ଗରେ ପରିଚାଳିତ କରିବେ। ଏମାନଙ୍କର ସାଧୁତା, ସଚ୍ଚୋଟତା, କର୍ତ୍ତବ୍ୟନିଷ୍ଠା, ଏକାଗ୍ରତା, ଆନ୍ତରିକତା, ଭଲ ପାଇବା ଆଜି ଅନୁଭୂତ ହେଇଛି ଏଇ ମଞ୍ଚରୁ, ଏଇ ପରିସରରୁ। ଏବଂ ସେମାନେ ଓଡ଼ିଶାକୁ ନୂଆ ଦିଶା ଦେଖେଇବେ ଏବଂ ସେମାନେ ଯେଉଁ ପ୍ରକାର ଭାବ ନେଇ କରିବେ, ତା ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହେବ। କାରଣ ବର୍ତ୍ତମାନ ଯୁବଶକ୍ତି ପଥଭ୍ରଷ୍ଟ, ଯୁବ ସମାଜ ଆଗରେ କିଛି ଆଦର୍ଶ ନାହିଁ। ତେଣୁ ଆଜି ଏଇ ବିଦ୍ୟାଳୟ ଯେଉଁ ବିଷୟଟି ଆଲୋଚନାର ବିଷୟଟି ରଖିଛି, ଏହା ନିଶ୍ଚିତ ଭାବରେ ତାଙ୍କୁ ବାଟ ଦେଖେଇବ, ବିଚାରଧାରାରେ ପରିବର୍ତ୍ତନ ଆଣିବ ଏବଂ ଭଲ ମଣିଷ ହେବା ପାଇଁ ଯେଉଁ ପ୍ରେରଣା, ଏ ପ୍ରେରଣା ଆଜିର ଆଲୋଚନା ଚକ୍ରରୁ ସୃଷ୍ଟି ହେବ ଏବଂ ନିଶ୍ଚିତ ଭାବରେ ସମାଜର ପରିବର୍ତ୍ତନ ହେବ। କାରଣ ରାଜନୈତିକ ନେତାମାନେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସମାଜକୁ ସେବା ଯୋଗାଇ ଦେବାର ସଂକଳ୍ପ ନେଇ ଆସୁଛନ୍ତି, ସେମାନଙ୍କ ଭିତରେ ଦୁଇ ପ୍ରକାର ଚେତନା ରହୁଛି। ହାତୀର ଯେମିତି ବାହାରକୁ ଗୋଟେ ଦାନ୍ତ ଥାଏ, ଭିତରେ ଯେମିତି ଆଉ ଗୋଟେ ଦାନ୍ତ ଥାଏ, ବର୍ତ୍ତମାନ ମଣିଷ ବର୍ତ୍ତମାନ ଛଳନା ପ୍ରତାରଣା ଭିତରେ ବାହାରକୁ ହସୁଛି, ଭିତରେ କ୍ରୋଧ, ଅହଙ୍କାର। ତେଣୁ ଆକୁ ଦୂର କରିବା ପାଇଁ, ଆଚରଣ ଉଚ୍ଚାରଣରେ ଗୋଟିଏ କଥା ପ୍ରକାଶ କରିବା ପାଇଁ ଆଜି ଏଇ ମହାବିଦ୍ୟାଳୟ, ଏଇ ବିଦ୍ୟାଳୟ ମାଧ୍ୟମରେ ଏ ସ୍ୱରଟି ଉଠିଲା। ଏ ଆଲୋଚନା ଚକ୍ର ମାଧ୍ୟମରେ ପିଲାଙ୍କ ଭିତରେ ଏଇ ଭାବନା ସୃଷ୍ଟି ହେଉ, ଏଇ ବିଚାର, ଏଇ ବିଶ୍ୱାସ ରଖିକିରି ଆଜି ଏ କାର୍ଯ୍ୟକ୍ରମ ଆମେ ଏଇଠି ସମାପ୍ତ କରୁଛୁ।